ଖୋଲିଛି କଟକ ଡୁପ୍ଲିକେଟ୍ ମେଡିସିନର ଗୁମର। ବାଙ୍ଗାଲୁରୁ ଓ ବିହାରର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ ବିକ୍ରି କରୁଥିଲେ କଟକର ଦୁଇ ବ୍ୟବସାୟୀ। ବନ୍ଧା ହୋଇଛନ୍ତି ଏହି ଦୁଇ ଜଣ। ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସର ରାହୁଲ କୁମାର କୟାଲ ଓ ସଞ୍ଜୟ ଜଲାନଙ୍କୁ ଗିରଫ କରାଯାଇଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଏହି ଡ୍ରଗ୍ସ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ନିଜ ସମ୍ପର୍କୀୟଙ୍କ ନାଁରେ ଖୋଲି ଏମାନେ କଳା କାରବାର କରୁଥିଲେ। ଏହି ଦୁଇ ମୁନାଫାଖୋର ବ୍ୟବସାୟୀ ମଣିଷ ସମାଜ ପାଇଁ ସାଜିଥିଲେ ନର ରାକ୍ଷସ। ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ଖୁଲାସା କରିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏମାନଙ୍କ ବିରୋଧରେ ଲାଗିଛି ଦଫା 420 ଅର୍ଥାତ୍ ଠକେଇ, ଦଫା 336 ଅର୍ଥାତ୍ ଅନ୍ୟର ଜୀବନକୁ ବିପଦକୁ ନେବା ଓ ଜାଲିଆତି ପାଇଁ ଦଫା 483 ଓ 486 ସମେତ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଦଫା 34 ବି ଲାଗିଛି।
ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
ଗୟା ଓ ବାଙ୍ଗାଲୁରୁର ବାଲାଜୀ ଏଜେନ୍ସି ଓ ବାଲାଜୀ ଡ୍ରଗ୍ସ ଠାରୁ ଏମାନେ ନକଲି ଔଷଧ କିଣୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅସଲି ବ୍ରାଣ୍ଡରେ ନକଲି ଔଷଧ ଥିବା ଜାଣିଥିଲେ ରାହୁଲ କୟାଲ ଓ ସଞ୍ଜୟ ଜାଲାନ। ଏମିତିକି ଆଉ କିଛି ମୁନାଫାଖୋର ବ୍ୟବସାୟୀ ବି ଏହି ଦୁଇ ଜଣଙ୍କ ଠାରୁ ଜାଣିଶୁଣି ନକଲି ଔଷଧ କିଣିଛନ୍ତି ଆଉ ମାର୍କେଟରେ ବିକ୍ରି କରିଛନ୍ତି। ବାହାର ରାଜ୍ୟକୁ ଯାଇ ନକଲି ମେଡିସିନ ଘଟଣାର ତଦନ୍ତ କରିବ କମିଶନରେଟ ପୋଲିସ। ଏହା ସହ ଆଗକୁ ରିମାଣ୍ଡରେ ଆଣି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ପଚରା ଉଚୁରା କରିବ ବୋଲି ଜଣାପଡ଼ିଛି। ଏମିତିକି ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ। ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସାର୍, ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା?
ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper. ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।